ଗତକାଲି ଠିକ୍ ସନ୍ଧ୍ୟାରେ ଏହି ସମୟରେ ଆମେ ଆପଣଙ୍କ ସାମ୍ନାରେ ଗୋଟିଏ ଖବର ରଖିଥିଲୁ, ଯେତେବେଳେ ରାଜଧାନୀର ସେହି ଦବଙ୍ଗ ଲେଡିଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଥିଲା। ଯେଉଁ ଲୁଟେରାମାନେ ତାଙ୍କୁ ଲୁଟ୍ କରିବା ପାଇଁ ଆସିଥିଲେ, ତାଙ୍କୁ କଡ଼ା ମୁକାବିଲା ଦେଇଥିଲେ ଏହି ସାହସୀ ମହିଳା। କମିଶନରେଟ୍ ପୁଲିସ ତରଫରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଏ ଖବର ଗତକାଲି ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଦିନ 11ଟା ସମୟରେ ସେ ତାଙ୍କ ଝିଅକୁ ନେଇ ଫେରିବା ବେଳେ ଯେତେବେଳେ ମାର୍କେଟରୁ ଆସୁଥିଲେ, ସେହି ସମୟରେ ଦୁଇ ଜଣ ଲୁଟେରା ଏହି ମହିଳାଙ୍କ ପାଖକୁ ଆସିଥିଲେ ଏବଂ ଏହି ମହିଳାଙ୍କ ସୁନା ଚେନ୍ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଏଥିରେ ଡରି ଯାଇନଥିଲେ ଅଭିଜିତା ମହାପାତ୍ର, ବରଂ ମୁହଁତୋଡ଼ ଜବାବ ଦେଇଥିଲେ। ଏମିତିକି ସେଇ ଲୁଟେରାମାନଙ୍କୁ ସହିତ 5 ମିନିଟରୁ 7 ମିନିଟ ଧରି ମୁହାଁମୁହିଁ ବି ହୋଇଥିଲେ। ଏହାରି ଭିତରେ ସ୍ଥାନୀୟ ଯୁବକ ମଧ୍ୟ ଏ ଘଟଣାକୁ ଦେଖି ପହଞ୍ଚି ଯାଇଥିଲେ ଏବଂ ଜଣେ ଲୁଟେରାକୁ କାବୁ ମଧ୍ୟ କରାଗଲା। ଏହି ମହିଳା ଜଣକ ସାମାନ୍ୟ ଆହତ ମଧ୍ୟ ହେଲେ, କିନ୍ତୁ ଲୁଟେରାଙ୍କ ଆଗରେ ହାର ମାନି ନଥିଲେ, ଯେଉଁଥିପାଇଁ କମିଶନରେଟ୍ ପୁଲିସ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରିଛି। ଏବଂ ସେହି ସମୟର ପୁରା ଘଟଣାକ୍ରମ କ'ଣ ଥିଲା, ସେ ସମୟର ଅନୁଭୂତି କ'ଣ ଥିଲା ଏବଂ କିଭଳି ଢଙ୍ଗରେ ଅନ୍ୟ ମହିଳାମାନେ ସତର୍କ ଏବଂ ସଜାଗ ରହିବା ଦରକାର, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମ୍ୟାଡ଼ାମ ଅଭିଜିତା ମହାପାତ୍ର। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ ଆପଣଙ୍କ ସାହସିକତା ପାଇଁ କନକ ନ୍ୟୁଜ୍ ପରିବାର ତରଫରୁ। ମ୍ୟାଡ଼ାମ, ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଆପଣ ସେହି ଲୁଟେରାମାନଙ୍କ ସହିତ ମୁହାଁମୁହିଁ ହେଉଥିଲେ, ଯେତେବେଳେ ସେମାନେ ଆସି ଆପଣଙ୍କ ଚେନ୍ ଟାଣି ନେବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ଆପଣଙ୍କ ଭିତରେ କ'ଣ ମାନସିକତା ଥିଲା?
ସେତେବେଳେ ତ ମାନେ ମୁଁ ଭାବିନଥିଲି ଯେ ଏମିତି ହଠାତ୍ ଗୋଟେ ଇନସିଡେଣ୍ଟ ହେଇଯିବ ବୋଲି। ତେଣୁ ମୁଁ ସେ ଯେତେବେଳେ ଆଡ୍ରେସ୍ ପଚାରିଲେ, ତେଣୁ ମୁଁ ଆଗକୁ ସେମାନେ ଯେତେବେଳେ ଟିକେ ଚେନ୍ ନେବାକୁ ଟାଣି ପାରିଲେ, ମୁଁ ଭାବିଲି ସେମାନେ କିଛି ଗୋଟେ କ'ଣଟା ଗୋଟେ କରିବା ପାଇଁ ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି କି କ'ଣ। ଆଉ ଯେତେବେଳେ ହାତଟା ବଢ଼େଇଲେ, ମୁଁ ପଛକୁ ଟିକେ ପଳେଇ ଆସିଲି। ତା ପଳେଇ ଆସିଲା ପରେ ସେ କ'ଣ କଲେ, ପୁଣି ଗାଡ଼ିରେ ବସିଥିଲେ ବେଳେ ପୁଣି ସେମାନେ ଓହ୍ଲେଇକି, ଯିଏ ପଛରେ ଯିଏ ବସିଥିଲେ ପୁଣି ଓହ୍ଲେଇକି ପୁଣି ନେବାକୁ ଆସିଲେ।
ଯେତେବେଳେ ସେ ଓହ୍ଲେଇ ଆସିଥିଲେ, ପରବର୍ତ୍ତୀ ସମୟରେ ଆପଣ କେମିତି ତାଙ୍କୁ କାଉଣ୍ଟର କରିଥିଲେ? ନିର୍ଦ୍ଦିଷ୍ଟ ଭାବରେ ସେ ସମୟରେ ସେମାନେ ଯେତେବେଳେ ଆପଣଙ୍କୁ ଆକ୍ରମଣ କରୁଥିଲେ, ହାତାହାତିର ସେ ମୁହୂର୍ତ୍ତ କେମିତି ଥିଲା, ଆପଣ କେମିତି ତାଙ୍କ ସହିତ ଲଢ଼ିଥିଲେ?
ସେଇଟା ମାନେ ତାଙ୍କ ମୁଁ ସେ ପେଲି ଦେଲା ପରେ ମୁଁ ତଳେ ପଡ଼ିଗଲି।
ଆଜ୍ଞା।
ସେ ତଳେ ପଡ଼ିଗଲା ପରେ ମୁଁ ମୋ ଚେନ୍କୁ ଧରିଥାଏ, କିନ୍ତୁ ତାଙ୍କ ହାତକୁ ମଧ୍ୟ ମୁଁ ଧରିଥାଏ।
ହୁଁ ହୁଁ
ସେ ଜଣେ ମାନେ ଜୋରରେ ପାଟି କରିଦେଲି, ଆଉ ଜୋରରେ ପାଟି କରିଲା ସମୟରେ।
ଲୁଟେରା ମାନେ ସାଧାରଣତଃ ହୁଏତ ମଦ୍ୟପ ଅବସ୍ଥାରେ ଥାଇପାରନ୍ତି, ନିଶାସକ୍ତ ଅବସ୍ଥାରେ ମଧ୍ୟ ଥାଇପାରନ୍ତି।
ଆଜ୍ଞା। ହୁଁ ହୁଁ।
ଲୁଟେରା ମାନେ ଦିନ ଦୁଇ ପ୍ରହରେ ଭୁବନେଶ୍ୱରରେ ଲୁଟ୍ର ଏ ଘଟଣା, ଛିନତାଇର ଏ ଘଟଣା କିଛି ନୂଆ କଥା ନୁହେଁ।
ଆଜ୍ଞା। ହଁ ହଁ ହଁ।
ଅନେକ ମହିଳାଙ୍କ ଠାରୁ ଏଭଳି ଛିନତାଇ ହେଇଛି, ଅନେକ ସମୟରେ ଅନେକ ଆହତ ମଧ୍ୟ ହୋଇଛନ୍ତି।
ଆଚ୍ଛା।
ସେ ସମୟରେ କୌଣସି ପ୍ରକାର ଭୟ ଲାଗୁନଥିଲା ଯେତେବେଳେ ଆପଣ ମୁହଁତୋଡ଼ ଜବାବ ଦେଉଥିଲେ, ଦୁଇ ଲୁଟେରା, ଦୁଇ ଅପରାଧୀ ଆପଣଙ୍କ ସାମ୍ନାରେ ଥିଲେ?
ନା, ସେତେବେଳେ କିଛି ଡରଟା ଆସିଲାନି, ଯେହେତୁ ମାନେ ମୋ ଚେନ୍ଟା ସେ ନ ନଉ ବୋଲି ଭାବିଥିଲି ସେତେବେଳେ, ଆଉ ଯେକୌଣସି ମୁହୂର୍ତ୍ତ ହଉ ପଛେ ଆଜି ଚେନ୍ଟା ମୁଁ ରଖିବି। ଆଉ
ଯେତେବେଳେ ଆପଣ ତଳେ ପଡ଼ିଗଲେ ତାପରେ କ'ଣ ଘଟିଥିଲା?
ତଳେ ଚଢ଼ି ପଡ଼ିଲେ, ସେ ଯେତେବେଳେ ଚେନ୍କୁ ଭିଡ଼େଇଲେ, ମୁଁ ଚେନ୍ ସହିତ ତା ହାତଟାକୁ ମଧ୍ୟ ଭିଡ଼ିକି ଧରିଥିଲି।
ଓକେ।
ଭିଡ଼ିକି ଧରିଲା ପରେ ତାପରେ ମୁଁ ମଧ୍ୟ ମାରିଛି ତାଙ୍କୁ, ଗୋଡ଼ରେ ମାରିଛି। ତାଙ୍କୁ ଗୋଡ଼ରେ ମାରିଲା ପରେ ତାପରେ ଜୋରରେ ସେତେବେଳେ ପାଟି କଲି। ପାଟି କଲା ପରେ ପିଲା ଦୁଇ ଜଣ ସେଇଠି ପଛରେ ଘର ଯେଉଁ ଅଛି କଲୋନୀଟା, ପିଲା ଦୁଇ ଜଣ ପଳେଇ ଆସିଲେ।
ଓକେ।
ତେଣୁ ସେ ପଳଉଥିଲେ, ସେ ଧରିଦେଲେ ତାଙ୍କୁ। ଆଉ
ଯେତେବେଳେ ଆପଣ ଯାଉଥିଲେ ଭୁବନେଶ୍ୱରରେ ଯିବା ଆସିବା ସମୟରେ, ଆପଣ ମଧ୍ୟ ଏଠି ରହୁଛନ୍ତି, ଅନେକ ପରିବାର ରହୁଛନ୍ତି ଏଠି, ନିର୍ଦ୍ଦିଷ୍ଟ ଭାବରେ ସେହି ଅଞ୍ଚଳରେ ଆପଣ ପାଟ୍ରୋଲିଂକୁ କେମିତି ଦେଖନ୍ତି? ହଠାତ୍ ଏଭଳି ଘଟଣା ଘଟିବା, ଦିନ ଦୁଇ ପ୍ରହରରେ ଲୁଟେରା ଆସିବା, ଏ ଘଟଣାକୁ କେମିତି ଦେଖନ୍ତି ଆପଣ ଭୁବନେଶ୍ୱର ବାସିନ୍ଦା ଭାବରେ?
ପେଟ୍ରୋଲିଂ ତ କରନ୍ତି, ତାଙ୍କ ଡ୍ୟୁଟି ସେମାନେ କରନ୍ତି, କିନ୍ତୁ ଏ କଲୋନୀ ଭିତରକୁ ତ ଆଉ ଗାଡ଼ି ପେଟ୍ରୋଲିଂ କରିପାରିବେନି ନା। ରୋଡ଼ ଭିତରେ ଯେହେତୁ ଛୋଟିଆ ଗଳି କନ୍ଦି, ତାଙ୍କ ଭିତରେ ତ ଆଉ ପଶି ପାରିବେନି ନା। ସେ ରୋଡ଼ ଉପରେ ଯେତିକି ହୁଅନ୍ତି ସେ ତାଙ୍କର କରନ୍ତି, କିନ୍ତୁ ଏଇଟା ଗୋଟେ କଲୋନୀ ଭିତରେ ହେଇଗଲା, ସେଇଥିପାଇଁ।
କଲୋନୀ ଭିତରେ ଯେଉଁ ଲୁଟେରାମାନେ ଆସିଥିଲେ, ପ୍ରକୃତରେ ସେଇ ଅଞ୍ଚଳରେ କେବେ ତାଙ୍କର ଅନ୍ୟ ଚଳପ୍ରଚଳର ଖବର କେବେ ଚର୍ଚ୍ଚାକୁ ଆସିଥିଲା କି ନା କୌଣସି ଛିନତାଇର ଖବର ଥିଲା କି?
ଆଜ୍ଞା। ନା, ସେ ଅଞ୍ଚଳରେ ନଥିଲା, କିନ୍ତୁ ସେଇ ଜିଜିପି କଲୋନୀରେ ହେଇଥିଲା।
ଜିଜିପି କଲୋନୀରେ ହେଇଥିଲା।
ହଁ।
ମ୍ୟାଡ଼ାମ, ଏହାରି ଭିତରେ ଆପଣ ଗତ 24 ଘଣ୍ଟା ଭିତରେ ସାରା ରାଜ୍ୟ ପାଇଁ ଉଦାହରଣ ବନି ସାରିଛନ୍ତି। ଅନ୍ୟ ମହିଳାମାନଙ୍କ ସହିତ ମଧ୍ୟ ଏଭଳି ନ ଘଟୁ ଆଶା କରାଯାଏ, କିନ୍ତୁ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏଭଳି ସ୍ଥିତିରେ କେମିତି ମହିଳାମାନେ କାଉଣ୍ଟର କରିବା ଦରକାର, ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହୁଁଛନ୍ତି?
ପ୍ରଥମତଃ ମୁଁ କହିବାକୁ ଚାହିଁବି, ନିଜେ ଷ୍ଟ୍ରଙ୍ଗ ଟିକେ, ଏଇ ଯେଉଁ ସେଇ ମୁହୂର୍ତ୍ତଟା ନିଜକୁ ଯଦି ଷ୍ଟ୍ରଙ୍ଗ କରିଦେଲେ ତାହେଲେ ସବୁ ଟିକେ ଠିକ୍ ହେଇଯିବ। ଆଉ
ସେଇ ମୁହୂର୍ତ୍ତରେ ସେଇ ଅପରାଧୀମାନେ ଆସିଥିଲେ, ତାଙ୍କ ହାତରେ ହୁଏତ ଅସ୍ତ୍ରଶସ୍ତ୍ର ଥାଇପାରେ, ହୁଏତ ନଥାଇପାରେ, ଏକଥା କେହି ଜାଣନ୍ତି ନାହିଁ।
ଆଜ୍ଞା। ହଁ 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 ହଁ।
କିନ୍ତୁ ଯେତେବେଳେ ଏଭଳି ଘଟଣା ଘଟୁଛି ମ୍ୟାଡ଼ାମ, ସେହି ସମୟରେ କିଭଳି ଢଙ୍ଗରେ ଆପଣମାନେ ସେଇ ସ୍ଥିତିକୁ ମୁକାବିଲା କରିବା ଦରକାର? ସେ ସ୍ଥିତି ଯେତେବେଳେ ଆସୁଛି, ଯଦି କାହା ଜୀବନରେ ଆସିଯାଏ, ତେବେ ସେ ସମୟରେ ମାନସିକତାକୁ କେମିତି ସୁଦୃଢ଼ କରାଯାଇପାରେ? ଆପଣ କେଉଁ ବିଶ୍ୱାସର ସହିତ ଲଢ଼ିଥିଲେ?
ମାନସିକତା ମେନ୍ ପୁରା ଷ୍ଟ୍ରଙ୍ଗ, ନିଜକୁ ଷ୍ଟ୍ରଙ୍ଗ ରହିଗଲେ ସେ ଯେ ନାଇଁ ଏଇଟା ସେ ମୋର ନେଇପାରିବନି, ଯଦି ନିଜକୁ ନିଜେ କଣ୍ଟ୍ରୋଲ କରିଦେଲେ ତାପରେ ତ ଆଉ ଗୋଟେ ଜିନିଷ ସିଏ ବି କିଛି ରଖିନଥିଲେ ପାଖରେ, ଯେହେତୁ ସେଇଟା ବି ଗୋଟେ ବଡ଼ ଜିନିଷ।
ହୁଁ ହୁଁ
ଯଦି ବି କିଛି ରଖିଥାନ୍ତେ ମୁଁ ବି କିଛି କରିପାରିନଥାନ୍ତି।
ଆମେ ପୁଣି ଥରେ ଆପଣଙ୍କ ସାହସିକତା ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଜଣାଉଛୁ, କିନ୍ତୁ ଏହାରି ଭିତରେ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଜଣାଯାଇଛି।
ଆଜ୍ଞା।
ଗତକାଲି ଆପଣ ପୁଲିସ କମିଶନରଙ୍କ ସହିତ ମଧ୍ୟ କଥା ହୋଇଛନ୍ତି, ଡିସିପିଙ୍କ ସହିତ କଥା ହୋଇଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ବାର୍ତ୍ତା କ'ଣ ଥିଲା?
ଆଜ୍ଞା। ତାଙ୍କର ବାର୍ତ୍ତା ଥିଲା ଯେ ସମସ୍ତେ ଦେଶବାସୀ ମହିଳାମାନେ ପୁରା ଏମିତି ଷ୍ଟ୍ରଙ୍ଗ ହୁଅନ୍ତୁ। ଆଉ
ଓକେ, ମୋଟାମୋଟି ଭାବରେ ମ୍ୟାଡ଼ାମ, ଯେତେବେଳେ ସେ ଅଞ୍ଚଳରେ ଆପଣ ଯିବା ଆସିବା କରୁଛନ୍ତି, ଗୋଟିଏ ଅଘଟଣ ଘଟିଯାଇଛି ଯେଉଁଥିରେ ହୁଏତ ସବୁକିଛି ବର୍ତ୍ତମାନ ସମୟରେ ସ୍ୱାଭାବିକ ରହିଛି, ଯେହେତୁ ଆପଣ ସାହସିକତା ଦେଖାଇଛନ୍ତି, ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣଙ୍କ ଜୀବନରେ ବ୍ୟକ୍ତିଗତ ଭାବରେ ଆପଣଙ୍କ ମାନସିକ ସ୍ତରରେ କ'ଣ ପରିବର୍ତ୍ତନ ଆସିଛି ଏଭଳି ଗୋଟିଏ ଅପରାଧୀମାନଙ୍କୁ କାବୁ କରି ତାଙ୍କୁ କାଉଣ୍ଟର କରିବା ପରେ?
ସେଇ ମୁହୂର୍ତ୍ତଟା ମୋତେ କିଛି ଲାଗିଲାନି, କିନ୍ତୁ ତା ପର ମୁହୂର୍ତ୍ତଟା ମୋତେ ନିଜକୁ ବି ଭୟ ଲାଗୁଛି, ଆଗକୁ କାଳେ କ'ଣ କିଛି ଅଘଟଣ ହେଇପାରେ ନ ହେଇପାରେ।
ଆମେ ମଧ୍ୟ ଆଶା କରିବୁ ଏବଂ ଅନୁରୋଧ ମଧ୍ୟ କରିବୁ କନକ ନ୍ୟୁଜ୍ ଜରିଆରେ ଯେ ଯେଉଁ ଜଣେ ଲୁଟେରା ଧରା ପଡ଼ିଛନ୍ତି, ଅନ୍ୟ ତମାମ ଲୁଟେରାଙ୍କୁ ମଧ୍ୟ କାବୁ କରାଯାଉ ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜ୍ଞା। ଆଜ୍ଞା।
କିନ୍ତୁ ମ୍ୟାଡ଼ାମ, ଯେତେବେଳେ ଆପଣ ସାହସିକତା ପ୍ରଦର୍ଶନ କରିସାରିଛନ୍ତି, ତାପରେ ଯେତେବେଳେ ସେ ମୁହୂର୍ତ୍ତକୁ ଭାବନ୍ତି, ସେତେବେଳେ ଆଗାମୀ ଦିନରେ କୌଣସି ମଧ୍ୟ ଅଘଟଣକୁ ସାମ୍ନା କରିବା ପାଇଁ, କୌଣସି ମଧ୍ୟ ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆପଣଙ୍କ ମନରେ କ'ଣ ଶକ୍ତି ସଞ୍ଚାର ହୁଏ?
ହୁଁ। ସେ ମୁହୂର୍ତ୍ତଟା ଯେତେବେଳେ ଆସିବ ମାନେ ସେ ଆପେ ଆପେ ଶକ୍ତିଟା ପଳେଇ ଆସିବ। ଏବେ ତ ମୁଁ ଯେଉଁ ଭାବିନଥିଲି ଯେ ମୁଁ ଏମିତି କରିପାରିବି ବୋଲି, କିନ୍ତୁ ସେଇ ମୁହୂର୍ତ୍ତରେ ଯେତେବେଳେ ହେଇଗଲା, ମୁଁ ଭାବୁଛି ଯେତେବେଳେ ବି କିଛି ବଡ଼ ଜିନିଷ ହେବ, ସେଇ ସମୟ ସେଇ ମୁହୂର୍ତ୍ତଟା ନିଜେ ଟିକେ ସଜାଗ ରହିଗଲେ ହେଇଯିବ।
କେବେ ଏହା ପୂର୍ବରୁ ଏମିତି କୌଣସି ଅପ୍ରୀତିକର ଘଟଣା ଆପଣଙ୍କ ଜୀବନରେ ଘଟିଛି ଯେତେବେଳେ ଆପଣ ଏମିତି ମୁହଁତୋଡ଼ ଜବାବ ଦେଇଛନ୍ତି?
ନା, କେବେ ହେଇନି।
ପ୍ରଥମ ଅଘଟଣ ଆସିଲା ଏବଂ ତାକୁ ମଧ୍ୟ ଆପଣ ସାମ୍ନା କଲେ, ସେଥିପାଇଁ ପୁଣି ଥରେ ଆପଣଙ୍କୁ ଶୁଭେଚ୍ଛା।
ଆଜ୍ଞା। ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ପୁରା ଘଟଣାକୁ ନେଇ।
ଆଜ୍ଞା।
ଯଦି ଏଭଳି ଘଟଣା ଆଉ କାହା ଜୀବନରେ ଆସେ, ଏଭଳି ଅପ୍ରୀତିକର ପରିସ୍ଥିତି, ହୁଏତ ପୁଲିସ ପ୍ରଶାସନ ସମସ୍ତେ ପହଞ୍ଚିବେ, କିନ୍ତୁ ଏମିତି ଘଟେ ଯେତେବେଳେ ଅପରାଧ ଘଟୁଥାଏ, ସେ ସମୟରେ ଅଭିଯୁକ୍ତ ଏବଂ ପୀଡ଼ିତ ହୁଅନ୍ତୁ ବା ପୀଡ଼ିତା ଗୋଟିଏ ସ୍ଥାନରେ ହିଁ ଥାଆନ୍ତି, ଆଉ କେହି ନଥାନ୍ତି।
କେହି
ସେଭଳି ସ୍ଥିତିରେ କ'ଣ ମାନସିକତା ରହିବା ଦରକାର, ଶାରୀରିକ ସ୍ତରରେ କେମିତି ନିଜକୁ ମଜବୁତ କରିବା ଦରକାର ଏବଂ କ'ଣ ଉପସ୍ଥିତ ବୁଦ୍ଧିକୁ ସେ ସମୟରେ କାର୍ଯ୍ୟକାରୀ କରିବା ଉଚିତ?
ଉପସ୍ଥିତି ବୁଦ୍ଧି ମାନେ ସେ ଲକ୍ଷ୍ୟ କରିବା ଦରକାର ଯେ ସାମ୍ନା ଲୋକଟା କ'ଣ, ମାନେ କ'ଣ ତାର ଉଦ୍ଦେଶ୍ୟଟା କ'ଣ, ନିଜେ ତାଙ୍କୁ ଦେଖିଲେ ଅନୁଭବ କରିପାରିବେ ଯେ ସେ ଗୋଟେ କ'ଣ ଚାହୁଁଛି। ଏବେ ମୁଁ କ'ଣ ଜାଣିପାରିଲି ଯେ ସେ ଗୋଟେ କ'ଣ କରିବାକୁ ଚାହୁଁଛନ୍ତି, ଯେହେତୁ ଆଡ୍ରେସଟା ମୋତେ ଟିକେ ମୁଁ ଜାଣିଛି, ସେମାନେ ଟିକେ ଆଡ୍ରେସ୍ ଫାଡ୍ରେସ୍ ପଚାରନ୍ତି, ଯେହେତୁ ମୁଁ ଜାଣିପାରିଲି ସେ ଟିକେ ଓଲଟା ପଲଟା ଆଡ୍ରେସ୍ ପଚାରିଲେ, ତ ମୁଁ ଜାଣିପାରିଲେ କ'ଣ ଟିକେ ସଜାଗ ହେଇଗଲି।
ଓକେ, ନିହାତି ଭାବରେ ସାମ୍ନାବାଲାର ଆଚରଣ ଏବଂ ଉଚ୍ଚାରଣ କେମିତି ରହୁଛି ତାକୁ ବୁଝିବାର ଆବଶ୍ୟକତା ଥାଏ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ, ଏବଂ ପୁଣି ଥରେ ଆପଣଙ୍କୁ ଶୁଭେଚ୍ଛା ଦେଉଛୁ ଏବଂ ଆପଣଙ୍କ ସାହସିକତା ପାଇଁ ଆମେ ଆପଣଙ୍କୁ ମଧ୍ୟ ସମ୍ମାନ ଜଣାଉଛୁ କନକ ନ୍ୟୁଜ୍ ପରିବାର ତରଫରୁ ଏବଂ ପୁରା ଓଡ଼ିଶାବାସୀଙ୍କ ତରଫରୁ। ଆମ ସହିତ ଆଲୋଚନା କରୁଥିଲେ ମ୍ୟାଡ଼ାମ ଅଭିଜିତା ମହାପାତ୍ର ଏବଂ ଗତକାଲିର ଏ ମୁହୂର୍ତ୍ତ ଯେତେ ବି ଭୟାନକ ଥାଉ ନା କାହିଁକି, ଉପସ୍ଥିତ ବୁଦ୍ଧି, ମାନସିକ ସ୍ତରରେ ସଂଯମତା, ଆତ୍ମବିଶ୍ୱାସ ଏବଂ ଆତ୍ମରକ୍ଷା କରିବାର କୌଶଳ ନିଶ୍ଚିତ ଭାବରେ ପ୍ରତ୍ୟେକ ବିପଦକୁ କାଉଣ୍ଟର କରିବାର ଶକ୍ତି ରଖିଥାଏ। ଆଶା କରିବା ଆଗକୁ ଅନ୍ତତଃ ଏଭଳି ଘଟଣା ନ ଘଟୁ ଏବଂ ଯଦି ମଧ୍ୟ ଘଟୁଛି ଅଭିଯୁକ୍ତ ଏବଂ ଅପରାଧୀମାନେ ଉଚିତ ଜବାବ ପାଆନ୍ତୁ।